ଦେଖ ପିଲାମାନେ, ଏଇ ଯେଉଁ ଆପଣମାନେ ଦେଉଛନ୍ତି OSAP ଆଉ IRB, ଏଇ ଯେଉଁ ଆପଣ ଏକ୍ଜାମ୍ ଦେଉଛନ୍ତି ପିଲାମାନେ, ସ୍ପେସିଆଲି ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଏହା କହିବି ଯେ ଆପଣ ପର୍ଟିକୁଲାରି କେଉଁ କେଉଁ ଟପିକ୍କୁ ଫୋକସ୍ କରିବେ। କାହାକୁ ନା ଓନ୍ଲି ମୁଁ ଆପଣଙ୍କୁ ଜିକେ ବାବଦରେ କହିବି, ଆଉ କୌଣସି ବାବଦରେ କହିବିନି। ଜିକେ ବାବଦରେ କ'ଣ ପାଇଁ ନା ଜିକେର ଯେଉଁ କୋଶ୍ଚିନ୍ ଆସିଛି ପିଲାମାନେ, ମୁଁ ବି ଆଡ଼ମିଟ୍ କରୁଛି, ମୁଁ ବି ଆପଣଙ୍କ ଆଗରେ ମାନୁଛି ନା ଜିକେର ହାର୍ଡ଼ ଲେବୁଲ୍ କୋଶ୍ଚିନ୍ ଆସିଛି। କ'ଣ ପାଇଁ? ସବୁ ପିଲାମାନେ ପଢ଼ିଥିଲେ କ'ଣ ନା କିଏ ହିଷ୍ଟ୍ରି ପଢ଼ିଥିଲା, କିଏ ପଲିଟି, ଇକୋନୋମିକ୍ ଏଇପରି ହିସାବରେ ପଢ଼ିଥିଲେ। କିନ୍ତୁ ଏଇଠି ଯିଏ ଆମର ଏକ୍ଜାମ୍ କରୁଛି, ଯେଉଁ NTAରେ ଯେଉଁ ଏକ୍ଜାମ୍ ହେଉଛି NTA ଫର୍ମାଟ୍ରେ, ବର୍ତ୍ତମାନ ଇଏ କ'ଣ କରୁଛି ନା ଗେମ୍ କରିଦେଇଛି। ଗେମ୍ ମିନ୍ସ କ'ଣ ପିଲାମାନେ? ସେ ଅଲରେଡ଼ି ଆପଣଙ୍କୁ ଯେ ଯେଉଁ 20ଟାରୁ 60 ବା 70% କୋଶ୍ଚିନ୍ ସେ ମାରିଛି ଷ୍ଟାଟିକ୍ ଜିକେରୁ। ଷ୍ଟାଟିକ୍ ଜିକେରୁ ଆପଣ ଷ୍ଟାଟିକ୍ ଜିକେ ଆଉ କରେଣ୍ଟ ଆଫେୟାରରୁ 70% କୋଶ୍ଚିନ୍ ସେ ସେଇଥିରୁ ଆସୁଛି। ପୁଣି ଏଇ ଯେଉଁ ଷ୍ଟାଟିକ୍ ଜିକେ କେଉଁଥିରୁ? ଓଡ଼ିଶା ଲେବୁଲ୍ ଯଦି ଆସୁଛି ପାଖାପାଖି ଗୋଟିଏ କୋଶ୍ଚିନ୍, ନହେଲେ ମ୍ୟାକ୍ସିମମ୍ ଆପଣଙ୍କର ୱାର୍ଲଡ଼ ଲେବୁଲ୍ ଆସୁଛି ଆଉ ନ୍ୟାସନାଲ୍ ଲେବୁଲ୍ ଆସୁଛି ଷ୍ଟାଟିକ୍ ଜିକେ, ଯେଉଁଗୁଡ଼ାକି ପିଲାଙ୍କ ପାଖରେ ଭାରି କଷ୍ଟ ହେଉଛି। ଯେଉଁମାନେ ପଢ଼ିନାହାନ୍ତି ତାଙ୍କୁ ଡେଫିନାଇଟଲି ହାର୍ଡ଼ ହେଉଛି, କଷ୍ଟ ହେଉଛି। ଆଉ ଯେଉଁ ପିଲା ମୁଁ ମ୍ୟାକ୍ସିମମ୍ ପିଲାଙ୍କଠାରୁ ଯେତିକି ମତ ନେଲେ, ଜିକେରେ ଆଉଟ୍ ଅଫ୍ 20ରୁ ପାଖାପାଖି 10ଟି ପିଲା 10 10 ରଖିବା ପିଲାଙ୍କ ପାଇଁ କଷ୍ଟକର ହୋଇଯାଉଛି। ତେଣୁକରି ଯାହାର ତ ପିଲାମାନେ ଏକ୍ଜାମ୍ ସରିଗଲାଣି ତାଙ୍କ ପାଇଁ କିଛି ନାହିଁ। ଯେଉଁମାନଙ୍କର ଆଗକୁ ଏକ୍ଜାମ୍ ଅଛି, ଏଇ ଯେଉଁ 20 ମାର୍କରୁ କେମିତି ତୁମେ ଭଲ କରିବ, କାହାକୁ କାହାକୁ ସ୍ପେସିଆଲି କେଉଁ ଟପିକ୍ ଦେଖିକି ଯିବ ଯେଉଁଥିରେ ଫିକ୍ସ ରେଟ୍। ଯେମିତି ପିଲାମାନେ ଆମେ ବଜାରକୁ ମେଳାକୁ ଗଲେ ହରେକ ମାଲ 5 ଟଙ୍କା ଶୁଣିଥିବ, ସେମିତି କେଉଁଥିରେ ଆମର ଫିକ୍ସ ରେଟ୍ ଟାଇପ୍ର, କେଉଁଥିରେ ଫିକ୍ସ 1 ମାର୍କ ଆସୁଛି, କେଉଁ କେଉଁ ସବଜେକ୍ଟ ଯେ ସାର୍ ଆମେ ତ ଜିକେ ହେଉଛି ଗୋଟେ ବ୍ରହ୍ମାସ୍ତ୍ର, ଗୋଟେ ହେଉଛି ସମୁଦ୍ର, ଏ ଜିକେକୁ ଆଉ କମ୍ ଦିନ ଆମେ ସାରିପାରିବୁନୁ, ତାହେଲେ କେଉଁ କେଉଁ ଟପିକ୍କୁ ଆମେ କରିବୁ? ଦେଖନ୍ତୁ, ଫାର୍ଷ୍ଟ ଥିଙ୍ଗ ପିଲାମାନେ, ତୁମର ଏଇ ଯେଉଁ କଣ୍ଟ୍ରି କରେନ୍ସି, ଏଇଥିରୁ ବର୍ତ୍ତମାନ 1 ମାର୍କ ଆପଣଙ୍କର ପ୍ରତିଟି ସିଫ୍ଟରେ ଆସୁଛି। କ'ଣ ଆସୁଛି ନା କଣ୍ଟ୍ରିର କରେନ୍ସି। ହୁଏତ ଆଗକୁ ଏଇ କରେନ୍ସି ମେ ବି ଚେଞ୍ଜ ହେଇ କଣ୍ଟ୍ରିର କ୍ୟାପିଟାଲ ଆସିପାରେ। କ'ଣ ଆସିପାରେ ନା କ୍ୟାପିଟାଲ। ତେଣୁକରି ଫାର୍ଷ୍ଟ ଥିଙ୍ଗ କ'ଣ କରିବ? ଏଇ ଯେଉଁ କଣ୍ଟ୍ରି ଦେଇଛି, କଣ୍ଟ୍ରିର ଫାର୍ଷ୍ଟ କରେନ୍ସି ଦେଖିବ ଅଛି ନା। ନେକ୍ସଟ କ'ଣ ହେଲା? ଯେତେବେଳେ କରେନ୍ସି ପିଲାମାନେ ତୁମର କ୍ଲିୟର ହେଇଗଲା, ତାପରେ ସବୁତିକ କ'ଣ କରିବ ନା ଏହାର କ୍ୟାପିଟାଲକୁ ଦେଖିବ। ସେମ୍ ୱେରେ ଆଉ ଗୋଟିଏ କୋଶ୍ଚିନ୍ କ'ଣ ଆସିଛି? ଆମ ଇଣ୍ଡିଆର ଯେତିକ ଷ୍ଟେଟ୍ ଅଛି ବା UT ଅଛି, ତାହାର କରେନ୍ସି ମିନ୍ସ କ'ଣ, ତାହାର ଲାଙ୍ଗୁଏଜ୍ ଯାଉଛି। ସାର୍ ସମ୍ ଏକ୍ଜାମ୍ପଲ୍ ପଡ଼ିଥିଲା, ଗୁଜୁରାଟର ଆମର ଲାଙ୍ଗୁଏଜ୍ କ'ଣ, ଥର ରାଜସ୍ଥାନର ଲାଙ୍ଗୁଏଜ୍ ଅଫିସିଆଲି ଲାଙ୍ଗୁଏଜ୍ କ'ଣ, ଓଡ଼ିଶାର ଅଫିସିଆଲି ଲାଙ୍ଗୁଏଜ୍ କ'ଣ, ଆକୁ ଦେଖିବ। ଏଇ ଦୁଇଟିରୁ 1 ମାର୍କ 1 ମାର୍କ କନଫର୍ମ ତୁମର ଆସୁଛି। ଏ ଲାଙ୍ଗୁଏଜ୍ ବା କରେନ୍ସି ପଡ଼ିଲେ ଉଭୟର କ୍ୟାପିଟାଲ ଦେଖିବ। କ'ଣ ରଖିବ ନା ଉଭୟର କ୍ୟାପିଟାଲ ଦେଖିବ, ସେଥିରୁ ଆପଣଙ୍କୁ ଗୋଟିଏ ମାର୍କ ଆସିବ ଅପକମିଂରେ। ତାପରେ ପିଲାମାନେ ତୁମକୁ ଗୋଟିଏ ସଜେଷ୍ଟ କରିବି, ଆପଣ ଦେଖିବେ ଆମର ଯେତିକି ଅଛନ୍ତି କ'ଣ ନା CM ଆଉ ଗଭର୍ଣ୍ଣର, ଏପର୍ଯ୍ୟନ୍ତ ତ କୋଶ୍ଚିନ୍ ଆସିନି CM governor ବାବଦରେ, ଆଗକୁ ମେ ବି ଆସିପାରେ, ଏଇଟାକୁ ମଧ୍ୟ ଆପଣ ଦେଖିବେ। ନେକ୍ସଟ କ'ଣ ଦେଖିବେ? ଆଉ କେଉଁଥିରେ ଆସୁଛି 1 ମାର୍କ? ଏଥିରେ ପକ୍କା ଆପଣଙ୍କର 1 ମାର୍କ ଆସୁଛି, କନଫର୍ମ 1 ମାର୍କ ଏଇଥିରେ ଆସୁଛି ଏପର୍ଯ୍ୟନ୍ତ ଯେଉଁ ନଅଟି ସାତଟି ଯେତୋଟି ସିଫ୍ଟ ସରିଲାଣି। ବର୍ତ୍ତମାନ ଆଉ କେଉଁଥିରେ? ସ୍ପୋର୍ଟସ୍। କ'ଣ ନା ଏ ସ୍ପୋର୍ଟସରେ ଆପଣଙ୍କୁ ଅଲରେଡ଼ି ଏଥିରେ ମଧ୍ୟ 1 ମାର୍କ ହେଉଛି। ଫାଷ୍ଟ ପଡ଼ିଥିଲା ଯେ ଆପଣଙ୍କର 2018ରେ IPLରେ କିଏ ୱିନର୍ ହେଇଥିଲା। ସେକେଣ୍ଡ ଟାଇମ୍ ପଡ଼ିଥିଲା କେଉଁ ଟିମ୍କୁ 2 ବର୍ଷ ପାଇଁ IPL ଆମେ ବାସନ୍ଦ କରିଥିଲେ। ଆଜି ପଡ଼ିଛି ପ୍ରୋ କବାଡ଼ି, 2023ର ପ୍ରୋ କବାଡ଼ିର ୱିନର୍ କିଏ। ତେଣୁକରି ଏଇ ଯେଉଁ ସ୍ପୋର୍ଟସ୍ ସବୁତିକ ଆପଣ ସବୁତିକ ଦେଖିବେ, ସ୍ପୋର୍ଟସର ଟେନିସ୍ ହେଉ ବା ଫୁଟବଲ୍ ହେଉ ବା ହକି ହେଉ ବା ଯାହା ବି ହେଉ, IPL ହେଉ, ସ୍ପୋର୍ଟସ୍ ବାବଦରେ ଆପଣଙ୍କର 1 ମାର୍କ ଲେଖା ଆସୁଛି। କ'ଣ ନା 1 ମାର୍କ ଆସିଛି। ନେକ୍ସଟ କ'ଣ ଆଉ କେଉଁଥିରେ? ଏଇଠି 2 ମାର୍କ ପାଇଗଲେ। ନେକ୍ସଟ କେଉଁଥିରୁ 1 ମାର୍କ ସାର୍ ପରଫେକ୍ଟ ଆଉଛି ନା ଡେଜ୍ରୁ। ପିଲାମାନେ ଦେଖନ୍ତୁ, ଏ ଯେତିକି କହିଲି ମୁଁ ମାନୁଛି ସବୁତିକ ଆପଣଙ୍କ ପାଇଁ ଡିଫିକଲ୍ଟ ମନେ ରଖିବା ପାଇଁ। ଯେତିକି ସମ୍ଭବ, ଯେତିକି ହେଇପାରିବ ତାକୁ ତୁମେ ମନେ ରଖିବା ପାଇଁ ଚେଷ୍ଟା କର। ମୁଁ ଚେଷ୍ଟା କରୁଛି ତୁମକୁ ଏଇ ଟପିକ୍ ୱାଇଜ୍ କ୍ଲାସ୍ ପ୍ରୋଭାଇଡ଼ କରିବା ପାଇଁ। ଅଲରେଡ଼ି କରେନ୍ସିର ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିସାରିଲିଣି, ଡେଜ୍ର ଆପଣଙ୍କୁ ପ୍ରୋଭାଇଡ଼ କରିସାରିଲିଣି, ଲାଙ୍ଗୁଏଜ୍ର ଅଲରେଡ଼ି ପ୍ରୋଭାଇଡ଼ କରିସାରିଲିଣି, ସର୍ଟକଟ୍ କିର ଅଲରେଡ଼ି ପ୍ରୋଭାଇଡ଼ କରିସାରିଲିଣି। ମୁଁ ମୋର 100% ବେଷ୍ଟ ଦେବାକୁ ଚେଷ୍ଟା କରୁଛି। ପିଲାମାନେ, ତୁମେ ମଧ୍ୟ ତୁମର 100% ବେଷ୍ଟ ଦେବାକୁ ଚେଷ୍ଟା କର। ନେକ୍ସଟ କାହାକୁ ଦେଖିବ ନା ଡେଜ୍ରୁ ମଧ୍ୟ ଆପଣଙ୍କର କୋଶ୍ଚିନ୍ ଆସୁଛି। ଏପର୍ଯ୍ୟନ୍ତ ଥିମ୍ ଆସିନି, ଡେ ଯାଉଛି। ପଚାରିବ ୱାର୍ଲଡ ଏଡ୍ସ ଡେ କେବେ, ୱାର୍ଲଡ ଓମେନ୍ ଡେ କେବେ। ଆପଣଙ୍କର ଆଜିର କୋଶ୍ଚିନ୍ ଆସିଥିଲା କ'ଣ ବାର୍ଡସ୍ ଡେ ନା ଏମିତି କ'ଣ ଗୋଟେ କୋଶ୍ଚିନ୍ ଆସିଥିଲା। ନେକ୍ସଟ ଦେଖିବା, ଏଇ ଯେଉଁ ଡେଜ୍ରୁ ବେଶୀ ଆସୁଛି କ'ଣ ଆମର ଏନଭାୟରମେଣ୍ଟ ସେକ୍ଟରରେ ବେଶୀ କୋଶ୍ଚିନ୍ ଡେଜ୍ରୁ ରହୁଛି। ଷ୍ଟେଟ୍ ଆଉ ଲାଙ୍ଗୁଏଜ୍ ଅଲରେଡ଼ି ଏଇଟା ଆପଣଙ୍କୁ କହିସାରିଲି, ଆକୁ ମଧ୍ୟ ଆପଣ ଦେଖିବେ। ନେକ୍ସଟ କ'ଣ ନା ଆୱାର୍ଡ଼। ପିଲାମାନେ, ଏଥିରୁ ମଧ୍ୟ କୋଶ୍ଚିନ୍ ଆପଣ ଆସିଛି। କେମିତି ଆସିଛି କୋଶ୍ଚିନ୍?
ଫାର୍ଷ୍ଟ ଥିଙ୍ଗ ଆସିଥିଲା ଯେ ଇଣ୍ଡିଆର ସବୁଠାରୁ ହାଏଷ୍ଟ ଗ୍ୟାଲେଣ୍ଟାରୀ ଆୱାର୍ଡ଼ କ'ଣ, ଇଣ୍ଡିଆର ହାଏଷ୍ଟ ସିଭିଲିଆନ୍ ଆୱାର୍ଡ଼ କ'ଣ, ବା ଏମିତି ଆଜି କୋଶ୍ଚିନ୍ ଆସିଛି ଯେ ଫାଷ୍ଟ ନୋବେଲ ପ୍ରାଇଜ୍ ପାଇଥିବା ବ୍ୟକ୍ତି ଜଣକ କିଏ। ତେଣୁକରି ଆୱାର୍ଡ଼ ଅନର୍ ଆକୁ ମଧ୍ୟ ଆପଣ ଦେଖିବେ, ଏଇଥିରୁ କୋଶ୍ଚିନ୍ ଆଉଛି। ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ 4ରୁ 5 ମାର୍କ କନଫର୍ମ ପାଇଗଲେ। ଏଇ ଟପିକ୍ରୁ ଏପର୍ଯ୍ୟନ୍ତ 100% କୋଶ୍ଚିନ୍ ଆସିଛି, ଏପର୍ଯ୍ୟନ୍ତ କିଛି ଚେଞ୍ଜ ହେଇନି। ଆଗକୁ ଚେଞ୍ଜ ହେଲେ ମୁଁ ସିଓର ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ପିଲାମାନେ, ଯେଉଁମାନେ ବି ଦେଖୁଛ, ଆଉ ଥରେ କହୁଛି, ସମେତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ, ଅଲ୍ ନୋଟିଫିକେସନ୍ କ୍ଲିକ୍ କର। ଯାହା ଆପଣଙ୍କୁ ମୁଁ ଭିଡ଼ିଓ ଅପଲୋଡ଼ କରିବି, ସାଙ୍ଗେ ସାଙ୍ଗେ ନୋଟିସ୍ ଯାଇପାରିବ। ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅ। ନେକ୍ସଟ କ'ଣ ପିଲାମାନେ? ବୁକ୍ସ ଆଉ ଅଥରରୁ ଏପର୍ଯ୍ୟନ୍ତ କୋଶ୍ଚିନ୍ ଆସିନି, ମେ ବି ଆଗକୁ ଆସିପାରେ। ବା ଯଦି ଯେଉଁ ପିଲାମାନେ ଏକ୍ଜାମ୍ ଦେଇସାରିଛ, ଦେଖୁଛ, ସେମାନେ ଟିକେ କମେଣ୍ଟରେ ଲେଖ, ନାଇଁ ସାର୍, ବୁକ୍ସ ଆଣ୍ଡ ଅଥରରୁ ଆସିଥିଲା। ମୁଁ ଯାହା କହୁଛି, ଯେଉଁମାନେ ଏକ୍ଜାମ୍ ଦେଇସାରିକି ଆସିଛ, ଟିକେ ଆଡ଼ିସନାଲ୍ ଇନଫର୍ମେସନ୍ ଦିଅ, କେଉଁ କେଉଁ ଟପିକ୍ରେ ଆସିଥିଲା। ନେକ୍ସଟ ଦେଖିବ ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍, UNO, ଆପଣ WHO, ଏଥିରୁ ମଧ୍ୟ ଆପଣ 100% କୋଶ୍ଚିନ୍ ଆସିବ। ନେକ୍ସଟ କ'ଣ ନା ନ୍ୟାସନାଲ୍ ପାର୍କ। ଏଇ ନ୍ୟାସନାଲ୍ ପାର୍କରୁ ପିଲାମାନେ ଆଜି ଆଇଥିଲା ୱାର୍ଲଡରୁ ଗୋଟେ ନ୍ୟାସନାଲ୍ ପାର୍କ, କ'ଣ ନା ୟେଲୋ ନ୍ୟାସନାଲ୍ ପାର୍କ। ଆମେ କେଉଁଠି ଦେଖିବା? ନ୍ୟାସନାଲ୍ ପାର୍କ ୱାର୍ଲଡରୁ ଆସୁଛି, ଇଣ୍ଡିଆରୁ ଆସିଛି। ତେଣୁକରି ନ୍ୟାସନାଲ୍ ପାର୍କ ଫାଷ୍ଟ ଥିଙ୍ଗ ତୁମେ ୱାର୍ଲଡ ଅପେକ୍ଷା ବର୍ତ୍ତମାନ ସୁଦ୍ଧା ଇଣ୍ଡିଆରେ କେତୋଟି ନ୍ୟାସନାଲ୍ ପାର୍କ ଅଛି, ବା ଇଣ୍ଡିଆରେ କାଲି ପଡ଼ିଥିଲା ଯେ କେଉଁ ରାଜ୍ୟକୁ ଆମେ ଟାଇଗର ବୋଲି କହୁଛେ, କେଉଁ ରାଜ୍ୟ? ମଧ୍ୟପ୍ରଦେଶ। କେଉଁ ରାଜ୍ୟରେ ଅଧିକ ପରିମାଣ ଟାଇଗର ରିଜର୍ଭ ଅଛି? ତୁମେ ମଧ୍ୟପ୍ରଦେଶ। ଏଥିପାଇଁ ତୁମେ ନ୍ୟାସନାଲ୍ ପାର୍କକୁ ଆଗେ ଦେଖ। ନ୍ୟାସନାଲ୍ ପାର୍କ ଦେଖି ସାରିଲା ପରେ ରିଭର ହେଉ ବା ଲେକ୍ ହେଉ, ଏଥିରୁ ମଧ୍ୟ କୋଶ୍ଚିନ୍ ପଡ଼ିଛି। କ'ଣ? ରିଭର ଲେକ୍ରୁ ଅଲରେଡ଼ି କୋଶ୍ଚିନ୍ ଆସିଲାଣି, ଇଏ ମଧ୍ୟ ପଡ଼ିବ। ନେକ୍ସଟ ହେଉଛି ଡ୍ୟାନ୍ସ ଫର୍ମାଟ୍। ଏ ଯେଉଁ ଡ୍ୟାନ୍ସ ଆପଣ ଦେଖିବେ, ଟୋଟାଲି ଆମର ଆଠଟି କ୍ଲାସିକାଲ ଡ୍ୟାନ୍ସ, ତାକୁ ଦେଖିବେ। ତା ଛଡ଼ା ଆଉ ଯେଉଁ ରହିଲା ଯାହାର ଫୋକ୍ ଡ୍ୟାନ୍ସ ଅଛି, ସବୁ ଷ୍ଟେଟ୍ର ଯେଉଁ ଅଛି କ୍ଲାସିକାଲ ସହିତ ଫୋକ୍ ଡ୍ୟାନ୍ସ, ତାକୁ ମଧ୍ୟ ଆପଣ ଦେଖନ୍ତୁ। ଅଲରେଡ଼ି ରାଜସ୍ଥାନ ଆସିଲାଣି, ଅଲରେଡ଼ି ଗୁଜୁରାଟର ଆସିଲାଣି। ଏଇଭଳି କୋଶ୍ଚିନ୍ ଆପଣଙ୍କର ଆସିବ। ଆଉ କୋଶ୍ଚିନ୍ କ'ଣ ଆସିଥିଲା ନା ପ୍ରେସିଡେଣ୍ଟ, PM, Prime Minister। ପ୍ରେସିଡେଣ୍ଟଙ୍କ ବାବଦରେ ଆପଣଙ୍କ କୋଶ୍ଚିନ୍ ଆସିଛି, ଆପଣଙ୍କର PM ବାବଦରେ କୋଶ୍ଚିନ୍, ମାନେ ପ୍ରାଇମ୍ ମିନିଷ୍ଟର ବାବଦରେ, ଭାଇସ୍ ପ୍ରେସିଡେଣ୍ଟ। ପ୍ରେସିଡେଣ୍ଟଙ୍କ ବାବଦରେ କେମିତି କୋଶ୍ଚିନ୍ ଆସିଛି ନା ପଚାରିବ ଆମର ଆଠତମ ପ୍ରେସିଡେଣ୍ଟ କିଏ ଥିଲେ, ବା କୋଶ୍ଚିନ୍ ପଚାରିବ ରାଜୀବ ଗାନ୍ଧୀ ଯେଉଁ ସମୟରେ ଥିଲେ ତାଙ୍କର କ'ଣ, ମାନେ ଏଇ ଟାଇପ୍ର କୋଶ୍ଚିନ୍ ତୁମର ଆସିଛି। ବା ପଚାରିବ ଫାଷ୍ଟ ଫିମେଲ୍ କି ଫାଷ୍ଟ ମେଲ୍, ଏଇ ଟାଇପ୍ର ବର୍ତ୍ତମାନ ଆସୁନି, ଏବେ ଭିତରୁ ଭିତରୁ କୋଶ୍ଚିନ୍ ଆସିଛି। ତେଣୁକରି ପିଲାମାନେ, ଯାହା ବି ଏବେ ଟିକେ ଦେଖୁଛ, ଟିକେ ଡିପ୍ଲି ଦେଖ। ଆଉ ଉପରୁ ଉପରୁ କାହାକୁ ଦେଖିବ? ମ୍ୟାଥ୍ ହଉ, ଓଡ଼ିଆ ହଉ, ଇଏ ଠିକ୍ ଅଛି, ଆପଣଙ୍କର ଉପରୁ ଲେବୁଲ୍ ହେଉଛି। ତାପରେ ଦେଖିବ ଫେଷ୍ଟିଭାଲ୍, କେଉଁ ଷ୍ଟେଟ୍ରେ କେଉଁ ଫେଷ୍ଟିଭାଲ୍। ଧର ପଚାରିବ ଦୁର୍ଗା ପୂଜା କେଉଁ ଷ୍ଟେଟ୍ରେ ଫେମସ୍। ଏହିପରି ହିସାବରେ ତୁମେ ଦେଖ। ଆଉ ବାକି ପିଲାମାନେ, ଏତିକି ଥିଲା। ଏଇ ଦେଖ, ଏତିକି ସାର୍ କ'ଣ ଏତିକି 20 ମାର୍କ ଆସିଗଲା କି ନାହିଁ? ଏତିକି ତ 20 ମାର୍କ ଆସୁନି। ପୁଣି ଆପଣ ହିଷ୍ଟ୍ରି ପଡ଼ିଥିଲା, ରଜିଆ ସୁଲତାନ ପଡ଼ିଥିଲା, ଆପଣ ପଲିଟିରୁ ମଧ୍ୟ ପଡ଼ୁଛି, ଆମେଣ୍ଡମେଣ୍ଟରୁ। ତେଣୁକରି ଆପଣଙ୍କୁ ଯେତିକି ଏତିକି ହେଉଛି ଫିକ୍ସ, ଏତିକି ଯଦି ଆପଣ କଭର୍ କରୁଛନ୍ତି, minimum 7 to 8 ଆପଣ ରଖିପାରୁଛନ୍ତି। ତା ଛଡ଼ା ପିଲାମାନେ, ଯେଉଁମାନେ ଆକୁ ଦେଖିଲ, ସମସ୍ତଙ୍କୁ ଗୋଟିଏ ରିକ୍ୱେଷ୍ଟ, କମେଣ୍ଟରେ ଗୋଟିଏ କଥା କୁହ, କାହାକୁ କେଉଁ କ୍ଲାସ୍ ଭିଡ଼ିଓ ଦରକାର। ବା ଯେଉଁମାନେ ଦେଖିକି ଆଇଲ, ମାନେ ଯେଉଁମାନେ ପରୀକ୍ଷା ଦେଇକି ଆସିଛ, ତୁମେ ବି କୁହ, ନାଇଁ ସାର୍, ଜିକେରୁ ଏଇ ପାର୍ଟଟା ଆସିନଥିଲା, ବା ଆଗକୁ ଏଇ ପାର୍ଟ ଆସିବ, ବା ଏଇ ପାର୍ଟ ଆସିଥିଲା, ଆପଣ କହିଲେନି, ଛାଡ଼ି ଦେଇଗଲେ। ଆପଣ କମେଣ୍ଟରେ ଦେଲେ ମୁଁ ସେଇ ହିସାବରେ ମୁଁ କ'ଣ ବେଟର୍ ୱେରେ ତୁମକୁ ପଢ଼େଇ ପାରିବି। ପିଲାମାନେ, ବୁଝିପାରିଲ? ତେଣୁକରି କିଛି ହାରାସମେଣ୍ଟ ହୁଅନି। ଆପଣଙ୍କୁ ଯେତିକି ଆସିଛି ସେତିକି ଲେଖ। ଜିକେ ମୁଁ ଜାଣୁଛି ହାର୍ଡ଼ ଆସିଛି, 100% ସିଓର ତ ଆପଣ କ୍ଲିକ୍ କରନ୍ତୁ। ଟିକେ 99 ହେଉଛି ତ ଛାଡ଼ି ଦେଇ ପଳାନ୍ତୁ, କିଛି ନାହିଁ, ଯେଉଁଟା ଭଲ ହେଉଛି ସେଇଟା କରନ୍ତୁ। ବାସ୍ ପିଲାମାନେ, ଓଭରଅଲ୍ ଆପଣଙ୍କ ପାଇଁ ଭିଡ଼ିଓଟି ଥିଲା ଏତିକି। ଯଦି ଆଉ କ'ଣ କିଛି ଆସିଲା, ମୁଁ ଆପଣଙ୍କୁ ଜଣାଇଦେବି। କିନ୍ତୁ ସମସ୍ତେ ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ସେୟାର କର, ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କର। ପିଲାମାନେ, ସାଙ୍ଗେ ସାଙ୍ଗେ ଆପଣଙ୍କୁ ନୋଟିଫିକେସନ୍ ଯିବ। Thank you ପିଲାମାନେ, thanks for watching.